ବିଜେପି ବିଧାୟକ ଦଳ ବୈଠକ ଆଜି ବସିବ। ବୈଠକରେ ବିଧାୟକ ଦଳ ନେତା ବାଛିବ ବିଜେପି। ଆଜି ଅପରାହ୍ନ 4:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ବାଛିବା ପାଇଁ କେନ୍ଦ୍ରରୁ 2 ଜଣ ପର୍ଯ୍ୟବେକ୍ଷକ ଆସୁଛନ୍ତି। ବିଧାୟକ ଦଳ ବୈଠକରେ ସାମିଲ ହୋଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପିନ୍ଦର ଯାଦବ ବିଧାୟକଙ୍କ ସହ ଆଲୋଚନା କରିବେ। ବୈଠକରେ ସର୍ବସମ୍ମତିକ୍ରମେ ଯେଉଁ ନେତାଙ୍କ ଉପରେ ମୋହର ବାଜିବ ତାଙ୍କ ନାମକୁ ସଂସଦୀୟ ବୋର୍ଡକୁ ସୁପାରିଶ କରାଯିବ। ସେପଟେ ସଂସଦୀୟ ବୋର୍ଡ ଆଜି ବିଧାୟକ ଦଳ ବୈଠକର ନିଷ୍ପତ୍ତି ଉପରେ ମୋହର ମାରିବ। ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଏହାପରେ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବ ବିଜେପି। ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ବୁଧବାର ଜନତା ମଇଦାନରେ ବିଜେପିର ପ୍ରଥମ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ। ଯଦି କିଛି ସମସ୍ୟା ହୁଏ ତେବେ ବୁଧବାର ସକାଳେ ହିଁ ବିଜେପି ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିବେ ବୋଲି ସୂଚନା ମିଳିଛି। ଏବେ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟି ପାରନ୍ତି ବିଜେପିର ବିଧାୟକ ଦଳ। ତ ଆଜି ଯେହେତୁ ଅପରାହ୍ନରେ ବୈଠକ ରହୁଛି ଆଉ ଏଥିପାଇଁ 2 ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଆସୁଛନ୍ତି, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଭୂପିନ୍ଦର ଯାଦବ ଆସୁଛନ୍ତି। ତେବେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, ତ କାହା ଉପରେ ବିଜେପି ମୋହର ମାରିବ। ତ ଆଜି ଏନେଇ ଏକ ନିଷ୍ପତ୍ତି ହେବ ଏବଂ ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତ ଏସବୁ ଭିତରେ କିଛି ନାଁକୁ ନେଇ ମଧ୍ୟ ବେଶ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି। ତ ସୁରେଶ ପୂଜାରୀଙ୍କ ନାଁ ରହୁଛି, ମନମୋହନ ସାମଲଙ୍କ ନାଁ ରହୁଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପାଇଁ ପ୍ରଭାତୀ ପରିଡ଼ା ଏବଂ ସୁରଜ ସୂର୍ଯ୍ୟବଂଶୀ। ତ ଏଇସବୁ ନାଁକୁ ନେଇ ଯେତେବେଳେ ଗୋଟିଏ ଚର୍ଚ୍ଚା ଲାଗି ରହିଛି, ତ ସେପଟେ ସସ୍ପେନ୍ସ ବଢ଼ି ଚାଲିଛି। ତ ଆଜି ବିଧାୟକ ଦଳ ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ନଜର। ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି। ତ ସୀମା, ଆଜି ଯେତେବେଳେ ବିଧାୟକ ଦଳ ବୈଠକ ରହୁଛି, ତ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ଅନେକ ପ୍ରକାର ଆଲୋଚନା କରାଯାଉଛି, କିନ୍ତୁ ଆଜି ଗୋଟିଏ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ସେପଟୁ ଦିଲ୍ଲୀରୁ ଆସୁଛନ୍ତି ପର୍ଯ୍ୟବେକ୍ଷକ, ତ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଲିପି, ନିହାତି ଭାବରେ 25 ବର୍ଷ ପରେ ବର୍ତ୍ତମାନ ସରକାର ବଦଳିଛି ଏବଂ ଜନାଦେଶ ହିସାବରେ ବର୍ତ୍ତମାନ ବିଜେପିର କିଏ ନୂଆ ମୁହଁ ହେବ, କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଏହି ଆଲୋଚନା ଭିତରେ ଅନେକ ଦାବିଦାର ମଧ୍ୟ ରହିଛନ୍ତି। ତେଣୁକରି କାହାକୁ ବଛାଯିବ ସେ ଗୋଟେ ବଡ଼ ପ୍ରଶ୍ନବାଚୀ ନିହାତି ଭାବରେ ସାରା ଓଡ଼ିଶାବାସୀଙ୍କ ମୁହଁରେ। କିନ୍ତୁ ଯଦି କହିବା ତେବେ ଆଜି ଦୁଇ ଜଣ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଭୂପିନ୍ଦର ଯାଦବଙ୍କ କଥା କୁହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, ଉଭୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଓଡ଼ିଶାରେ ଯେଉଁ ବିଧାୟକ ଦଳର ବୈଠକ ରହିଛି ଆଜି ଅପରାହ୍ନ 4:30 ବେଳେ, ସେଇ ବିଧାୟକ ଦଳର ବୈଠକରେ ଉଭୟ ଯୋଗ ଦେବେ ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁ ଦାବିଦାରମାନଙ୍କ ଭିତରେ ଅଛନ୍ତି ସୁରେଶ ପୂଜାରୀ ରହିଛନ୍ତି, ମନମୋହନ ସାମଲ ରହିଛନ୍ତି, ପ୍ରଭାତୀ ପରିଡ଼ା ରହିଛନ୍ତି, ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି, କିଏ ପ୍ରକୃତରେ ସେଇ ମୁହଁ, କିଏ ପ୍ରକୃତରେ ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ଚୟନ କରାଯିବାର ଦାୟିତ୍ୱ ବର୍ତ୍ତମାନ କେନ୍ଦ୍ରୀୟ ବିଜୁ ଜନତା ଭାଜପା ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ନିହାତି ଭାବରେ ଯେଉଁଭଳି ଭାବରେ ଭାଜପା ପକ୍ଷରୁ ଚୟନ କରାଯାଇଛି ପର୍ଯ୍ୟବେକ୍ଷକ ଭାବରେ, ଯେଉଁଭଳି ଭାବରେ ପର୍ଯ୍ୟବେକ୍ଷକ ମାନେ ବର୍ତ୍ତମାନ ଏବେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଚୟନ କରିବେ, ପ୍ରକୃତରେ ସେଇ ମୁହଁଟି କିଏ ହେବ ଏବଂ କିଏ ଦାବିଦାର ରହିଛନ୍ତି ପ୍ରକୃତରେ ତାକୁ ଚୟନ କରାଯିବ। ଏବଂ ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ଏଇ ଚୟନ ବୈଠକ ସରିବ ଏବଂ ପର୍ଯ୍ୟବେକ୍ଷକ ନିଷ୍ପତ୍ତି ନେଇସାରିବା ପରେ ରାଜ୍ୟପାଳଙ୍କ ସହିତ ସାକ୍ଷାତ ହେବ ଏବଂ ରାଜ୍ୟପାଳଙ୍କ ସହିତ ସାକ୍ଷାତ ପରେ ପରେ ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ ରହିଛି, ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବର୍ତ୍ତମାନ ବିଜେପିର ଯେଉଁ ପ୍ରସ୍ତୁତି ରହିଛି ତାହା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତ ବିଧାୟକଙ୍କ ସହିତ ମନମୋହନ ସାମଲ ମଧ୍ୟ ରାଜ୍ୟ ସଭାପତି ଭାବରେ ଯୋଗ ଦେବେ ଏଇ ଯେଉଁ ବୈଠକ ରହିବ ବିଧାୟକ ଦଳର ଏବଂ ବିଧାୟକ ଦଳର ବୈଠକରେ ହିଁ ଏହି ନିଷ୍ପତ୍ତି ନିଆଯିବ। ତେଣୁକରି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ, ହୁଏତ ଆଉ କିଛି ଘଣ୍ଟା ମଧ୍ୟରେ କେନ୍ଦ୍ରମନ୍ତ୍ରୀ, ଉଭୟ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଏମାନଙ୍କର ଯେଉଁ ବୈଠକ ରହିବ ପ୍ରକୃତରେ ନିଷ୍କର୍ଷ କଣ ବାହାରିବ ତା ଉପରେ ସମସ୍ତଙ୍କର ରହିଛି, ପୁରା ଓଡ଼ିଶାର ନଜର ରହିଛି ବର୍ତ୍ତମାନ ଯେ ପ୍ରକୃତରେ କଣ ନିଷ୍କର୍ଷ ବାହାରିବ, କିଏ ହେବ ସେଇ ନୂଆ ମୁଖ୍ୟମନ୍ତ୍ରୀ, କାହା ଉପରେ ଦାୟିତ୍ୱ ଭାର ଦିଆଯିବ ଏବଂ ଭାଜପା କାହାକୁ ଏଇ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି।
ନିହାତି ରୂପେ ଶ୍ରୀମା, ଯାହା ଆପଣ କହୁଥିଲେ ଯେ
ଗତକାଲିର ଯଦି କଥା କହିବା ତେବେ।
ଶ୍ରୀମା, ଯେମିତି ଆପଣ ସୂଚନା ଦେଉଥିଲେ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, ଆଜି ଯେତେବେଳେ ବିଜେପିର ବିଧାୟକ ଦଳ ବୈଠକ ରହୁଛି, ତ ଏଇ ବୈଠକରେ ନିଷ୍ପତ୍ତି ନିଆଯିବ। ସେପଟେ ଦୁଇ ଜଣ ପର୍ଯ୍ୟବେକ୍ଷକ ମଧ୍ୟ ଆସୁଛନ୍ତି। ତ ଏସବୁ ଭିତରେ ହୁଏତ ଆମେ କହିପାରିବା ଯେ ସନ୍ଧ୍ୟା ଭିତରେ ଗୋଟିଏ କ୍ଲିୟର ପିକ୍ଚର ଆସିଯିବ ଏଇ କଳ୍ପନା ଜଳ୍ପନା ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ଅଧିକ ସୂଚନା ପାଇଁ।